ଏବେ ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସରକାର ଦେବା ପାଇଁ ଯାଉଛନ୍ତି 1500 ଟଙ୍କା ସମସ୍ତ ଜନଧନ ଖାତାଧାରୀମାନଙ୍କୁ, ଯାହାକି ତୃତୀୟ ପ୍ରୋତ୍ସାହନ ପ୍ୟାକେଜରେ ପୁଣି ମିଳିବାକୁ ଯାଉଛି। 20 କୋଟି ଜନଧନ ଖାତାଧାରୀମାନଙ୍କୁ ପୁଣି 1500 ଟଙ୍କା ଲେଖାଏଁ ସହାୟତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା କେବେଠାରୁ ମିଳିବାକୁ ଯାଉଛି, ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁକା, ଯାହାକି ପୁଣି ଏବେ ମିଳିବାକୁ ଯାଉଛି 1500 ଟଙ୍କାଟି, ଯାହାକି 20 କୋଟି ଜନଧନ ଖାତାଧାରୀମାନଙ୍କୁ। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଲରେଡ଼ି ମିଳିଥିଲା, ପୁଣି ତିନୋଟି କିସ୍ତିରେ ଆପଣଙ୍କୁ ପ୍ରତି ମାସରେ 500 500 ଟଙ୍କା ଲେଖା ମିଳିଥିଲା। ତ ସେହିପରି ଏବେ ପୁଣି ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର ଯେ ପୁଣି ଏବେ ଯାହାକି ସରକାର ତୃତୀୟ ପ୍ରୋତ୍ସାହନ ପ୍ୟାକେଜରେ ପୁଣି ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3.0 ଜାରି କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯାହାକି ଲାଭାର୍ଥୀଙ୍କୁ ଆସନ୍ତା ମାସ ମାର୍ଚ୍ଚ ମାସ ଯାଏଁ ମଧ୍ୟ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମାର୍ଚ୍ଚ ମାସ ଯାଏଁ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାଧାରୀମାନଙ୍କୁ ଯାହାକି ଏଇ 1500 ଟଙ୍କାଟି ଦେବା ପାଇଁ ଯାଉଛନ୍ତି। ମାତ୍ର ଦେଖିବାକୁ ଗଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପଣଙ୍କୁ 3 ମାସ ପାଇଁକା ଜନଧନ ଖାତାରେ ଆପଣଙ୍କୁ 1500 ଟଙ୍କାଟି ଦେବା ପାଇଁ ଯାଉଛନ୍ତି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ମଧ୍ୟ ମିଳୁଛି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବର୍ତ୍ତମାନ 3 କୋଟି ଗରିବ ବିଶିଷ୍ଟ ନାଗରିକ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ମଧ୍ୟ କ୍ୟାସ୍ ଟ୍ରାନ୍ସଫର ଯୋଜନାରେ ମଧ୍ୟ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କ ଯୋଜନା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ମାସିକ 5 କିଲୋ ଚାଉଳ କିମ୍ବା ଗହମ ଦେଉଛନ୍ତି। ସେହିପରି ସରକାରଙ୍କ ଏହି ଯୋଜନାରେ ଯାହାକି ଲାଭାର୍ଥୀଙ୍କୁ ଦେଶର 81 କୋଟି ଲୋକଙ୍କୁ ମଧ୍ୟ ମିଳୁଛି। 19.4 କୋଟି ହାଉସ୍ ହୋଲ୍ଡରଙ୍କୁ ପ୍ରତି ମାସରେ ମଧ୍ୟ 1 କିଲୋ ଚଣା ଫ୍ରିରେ ମଧ୍ୟ ଦିଆଯାଉଛି। ଏହି ration National Food Security Act ଅନୁସାରେ ଦିଆଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଗରିବ ବିଶିଷ୍ଟ ନାଗରିକ ବିଧବା ଭତ୍ତା ମଧ୍ୟ ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କୁ ମଧ୍ୟ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଯାହାକି ମାର୍ଚ୍ଚ ମାସ ଯାଏଁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ।